ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଭଗବତୀ ଯେଉଁ ସାବିତ୍ରୀ ଦେବୀଙ୍କର ଜୀବନ ଚରିତ୍ରକୁ ନେଇ ଏ ସାବିତ୍ରୀ ବ୍ରତ ଆଜି ସମସ୍ତଙ୍କର ମନ ମଧ୍ୟରେ ସ୍ଥାନ ଗ୍ରହଣ କରିଛି, ସେ ଆଲୋଚନାର ଆଜି ଦ୍ୱିତୀୟ ସର୍ଗ। ସମସ୍ତ ଶ୍ରୋତାବନ୍ଧୁ, ବିଶେଷ କରି ମାଆମାନଙ୍କୁ, ବିବାହିତ ମହିଳାମାନଙ୍କୁ ଏହି ଆଲୋଚନାର ପରିସରକୁ ଶ୍ରଦ୍ଧାପୂର୍ଣ୍ଣ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆଲୋଚନା କରିବା, କଥା ମାଧ୍ୟମରେ ସାବିତ୍ରୀଙ୍କ ଚରିତ୍ରକୁ ତର୍ଜମା କରିବା। ଏହା ହିଁ ସାବିତ୍ରୀ ବ୍ରତର ମୂଳ ଉଦ୍ଦେଶ୍ୟ। ଆଜି ଶିକ୍ଷା ଲାଭ କରୁଛନ୍ତି ମାଣ୍ଡବ୍ୟ ଋଷିଙ୍କ ଠାରୁ। ଶିକ୍ଷା ସହିତ ମାଣ୍ଡବ୍ୟ ଋଷି ଜୀବନର ଦୀକ୍ଷା ମଧ୍ୟ ସାବିତ୍ରୀଙ୍କୁ ଦେବାର ଅବହେଳା କରିନାହାନ୍ତି। ତେଣୁ ପ୍ରତ୍ୟେକ ପିଲାର ମାନସିକତା ଶିକ୍ଷା ସହିତ ଦୀକ୍ଷାକୁ ନେଇ ପରିସ୍ଫୁଟନ ହୁଏ। ଏ ହେଉଛି ବୈଦିକ ଯୁଗର ଶିକ୍ଷାନୀତି। କିନ୍ତୁ ଆଜି ଶିକ୍ଷା ସହିତ ଉପଦେଶାତ୍ମକ ଜୀବନ କାହାଣୀ, ଜୀବନ ଶିକ୍ଷା, ବ୍ୟକ୍ତିର ପରିଚୟତା, ଏସବୁ ସମ୍ବନ୍ଧୀୟ ଶିକ୍ଷା ବା ସଂସ୍କାର ଆଜି ଆମର ପାଠ୍ୟପୁସ୍ତକରେ ନାହିଁ, ପରିବାର ମଧ୍ୟରେ ମଧ୍ୟ ନାହିଁ। ଆଉ ତେଣୁକରି ସମସ୍ତଙ୍କର ମାନସିକତା ଆଜି ବିଭ୍ରାନ୍ତିକରେ ପରିଣତ ହେଇଛି। ବିଶେଷ କରି ଝିଅମାନଙ୍କର ମାନସିକତା ଯଦି ବିଭ୍ରାନ୍ତିକର ହେଇଯାଏ, ତେବେ ସେ ପରିବାରଟି ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହେଇଯାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପରିବାରରୁ ସୁଖ, ଶାନ୍ତି, ଆନନ୍ଦ ସତ୍ୟ ବହୁ ଦୂରକୁ ଚାଲିଯାଆନ୍ତି। କେବଳ ସମସ୍ତେ ଏକ ପଶୁ ସଦୃଶ ଜୀବନ ବଞ୍ଚନ୍ତି। କେବଳ ଖାଇ ପିଇ ଜୀବନ ବଞ୍ଚିବା ଏକ ପଶୁ ସଦୃଶ ଜୀବନ ଆଜି ସମସ୍ତଙ୍କ ଜୀବନରେ ତାହା ପରିଲକ୍ଷିତ ହେଉଛି। ସେ ଯାହା ହେଉ, ସାବିତ୍ରୀଙ୍କ ବିଦ୍ୟା ଶିକ୍ଷା ସରିଯାଇଛି। ସାବିତ୍ରୀଙ୍କୁ ବୟସ ହେଇଯାଇଛି 12 ବର୍ଷ। ଆଉ ତେଣୁକରି ସେ ସମୟରେ 12 ବର୍ଷ ବୟସ, ବିବାହ ପାଇଁ ଥିଲା ରାଜକୀୟ ପ୍ରଥା ଅନୁସାରେ ସ୍ୱୟଂବର ବ୍ୟବସ୍ଥା। ରାଜା ଅଶ୍ୱପତି ମାଣ୍ଡବ ଋଷିଙ୍କର ପରାମର୍ଶ ନେଇ ସ୍ୱୟଂବର ବିଧାନ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରିଛନ୍ତି। ରାଜପୁତ୍ରମାନଙ୍କୁ, ରାଜକୁମାରମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏଭଳି ବାରମ୍ବାର ସ୍ୱୟଂବର କରାଯାଇଛି। କିନ୍ତୁ ଏ ସ୍ୱୟଂବରରେ ପ୍ରତ୍ୟେକ ରାଜକୁମାରମାନେ ଆସି ସାବିତ୍ରୀଙ୍କୁ ଦେଖି ସାରିଲା ପରେ ତାଙ୍କ ହାତରୁ ବରଣମାଳା ଗ୍ରହଣ କରିବା ପାଇଁ, ବିବାହ ପାଇଁ ରାଜି ହୁଅନ୍ତି ନାହିଁ। ନିଜେ ବିମୁଖ ହୋଇ ସ୍ୱୟଂବର ସଭା ପରିତ୍ୟାଗ କରି ପଳାଇ ଯାଆନ୍ତି। କଥା ପଡ଼େ ଯେ ସାବିତ୍ରୀଙ୍କର ତେଜ, ସାବିତ୍ରୀଙ୍କର ଗୁଣବତ୍ତା, ସାବିତ୍ରୀଙ୍କର ଆଭ୍ୟନ୍ତରୀଣ ପରିଚୟକୁ ସେମାନେ ଅନୁଭବ କରିପାରନ୍ତି, ଅନୁଭବ କରିପାରି ଦୂରେଇ ଯାଆନ୍ତି, ନିଜକୁ ଅକ୍ଷମ ମଣି ବୋଲି ଏ କଥା ପୁରାଣରେ ଲିପିବଦ୍ଧ ଅଛି। ତ ଆମେ ଗୋଟେ କଥା ଚିନ୍ତା କରିବା, ଯେଉଁ ପୁରୁଷ ସେ ସମୟରେ ହେଉ ବା ଆଜି ବି ହେଉ, ଆଜି ଚିନ୍ତାଧାରା ଆମର ଭିନ୍ନ ହେଇଛି, ଯଦି ସ୍ତ୍ରୀର ସେଇଭଳି ଗୁଣଗ୍ରାମ ବିଷୟରେ ଶୁଣନ୍ତି, ଜାଣନ୍ତି, ହୃଦବୋଧ କରନ୍ତି, ତ ସେମାନେ ଆଗ୍ରହୀ ହେବା କଥା। କିନ୍ତୁ ଏଠି ବିମୁଖ ହୋଇ ପଳେଇ ଯାଆନ୍ତି ବୋଲି ଲେଖା ଅଛି। ହୁଏତ ଏହା ସତ୍ୟ ପ୍ରମାଣିତ କରେ, ସାବିତ୍ରୀ ଦେବୀ ରାଜକୁମାରମାନଙ୍କ ମଧ୍ୟରେ ଯେଉଁ ଗୁଣ ଦେଖିବା କଥା ତାହା ନ ପାଇବାରୁ ନିଜେ ବିମୁଖତା ପ୍ରଦର୍ଶନ ପୂର୍ବକ ବ୍ୟବହାର କରନ୍ତି। ଏହା ହିଁ ତାର ସତ୍ୟତା। କାହିଁକିନା କୌଣସି ପୁରୁଷ କେବେ ଚାହିଁବ ନାହିଁ ଯେ ଗୁଣଯୁକ୍ତା, ରୂପଯୁକ୍ତା, ସମସ୍ତ ବ୍ୟବସ୍ଥା ମଧ୍ୟରେ ପରିପୁଷ୍ଟ ହେଇଥିବା ଝିଅଟିଏ ବିବାହ କରିବା ପାଇଁ। ଇଏ ରାଜକୁମାର କ'ଣ, ସମସ୍ତଙ୍କର ଚିନ୍ତାଧାରା। କିନ୍ତୁ ଏହା ପାଇଲା ପରେ ମଧ୍ୟ ସେ ରାଜି ନୁହନ୍ତି। ପୁଣି ରାଜାଙ୍କର ଗୋଟିଏ କନ୍ୟା ଏକମାତ୍ର ସାବିତ୍ରୀ ଅଶ୍ୱପତିଙ୍କର, ଆଉ ପୁତ୍ର ସନ୍ତାନ ମଧ୍ୟ ନାହିଁ। ହୁଏତ ରାଜ୍ୟର ବି କାରିଣୀ ହେବାକୁ ପଡ଼ିବ। ତେଣୁ ଏତେ ସୁବିଧା ଥିଲାବେଳେ ସେମାନେ ରାଜି ହୁଅନ୍ତିନି କାହିଁକି ନା, ଏ କଥାକୁ ଏଇଭଳି ଭାବରେ ଲେଖାଯାଇଛି। ଆମେମାନେ ପଢ଼ୁଛେ, ଶୁଣୁଛେ, କିନ୍ତୁ ଏହା ଭିତରେ ଏତିକି ଲକ୍ଷ୍ୟ କରିବାକୁ ପଡ଼େ।
ଯେ ସାବିତ୍ରୀ ଦେବୀ ଯାହା ଚାହୁଁଥିଲେ, ସାବିତ୍ରୀ ଦେବୀ ମନ ମଧ୍ୟରେ ଚାହୁଁଥିଲେ ସତ୍ୟକୁ। କାହିଁକି ତାଙ୍କ ନାଁ ଦେଇଥିଲେ ମାଣ୍ଡବ୍ୟ ଋଷି ସାବିତ୍ରୀ? କାହିଁକି ସାବିତ୍ରୀ ଦେବୀଙ୍କ ନାମ ମାଣ୍ଡବ୍ୟ ଋଷି ରଖିଥିଲେ ସାବିତ୍ରୀ ବୋଲି? ସାବିତ୍ରୀ ସେ ବିଶେଷ ଭାବରେ ତ୍ରିଗୁଣ ବାଲ୍ୟକାଳରୁ ତାଙ୍କର ପରିସ୍ଫୁଟନ ହେଉଥିଲା, ସତ୍ୟ, ଧର୍ମ, ନ୍ୟାୟ। ସେ ଥିଲେ ଗନ୍ତାଘର ବା ମୂର୍ତ୍ତିମନ୍ତ ଦେବୀ ପିଲାଟି ଦିନରୁ। ତେଣୁ ତାକୁ ଅନୁଭବ କରିପାରିଥିଲେ ମାଣ୍ଡବ୍ୟ। ଆଉ ଏପଟେ ମାଣ୍ଡବ୍ୟ ଋଷି ଯେଉଁ 18 ବର୍ଷ କାଳ ଯଜ୍ଞ ପୁରସ୍ଚରଣ କରିଥିଲେ ରାଜାଙ୍କର, ସେ ଯଜ୍ଞରେ ଯେତେବେଳେ ନିଜେ ଶୁଣିଛନ୍ତି ଦେବୀ ପ୍ରତିମା ଯଜ୍ଞର ଆବିର୍ଭାବ ଏଇଭଳି ଏକ ବର ପ୍ରଦାନ କରିଥିଲେ, ତା ମଧ୍ୟ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମାଣ୍ଡବ୍ୟ। ତେଣୁ ଏ କନ୍ୟା ନିଶ୍ଚିତ ଭାବରେ ଭବିଷ୍ୟତରେ ଏକ ଉତ୍ତମା କନ୍ୟା ରୂପେ ପରିଚିତ ପାଇବ। ସେଥିପାଇଁ ମାଣ୍ଡବ୍ୟ ଋଷି ତାଙ୍କ ନାଁ ସାବିତ୍ରୀ ରଖିଥିଲେ। ସେଇ ସାବିତ୍ରୀ ଏ ରାଜକୁମାରମାନଙ୍କ ଭିତରେ ସେ ସତ୍ୟ, ଧର୍ମ, ନ୍ୟାୟକୁ ଦେଖିବାରେ ମଧ୍ୟ ଅକ୍ଷମ ହେଇଛନ୍ତି, ଖୋଜିଛନ୍ତି, ପାଇନାହାନ୍ତି ବୋଧେ। ତେଣୁ ଇଚ୍ଛା ମୁତାବକ ଗୁଣବତ୍ତା ନଥିବା ପୁଅକୁ ମଧ୍ୟ ବାହା ହେବା ପାଇଁ ସାବିତ୍ରୀ ରାଜି ନୁହନ୍ତି। କାହିଁକିନା ସାବିତ୍ରୀ ଶିକ୍ଷା ସହିତ ଦୀକ୍ଷାରେ ଉତ୍ତମା ଥିଲେ, ସଂସ୍କାରୀ ଥିଲେ। ତେଣୁ ଏଭଳି ଭାବରେ ବିବାହ ଭାଙ୍ଗି ଯାଇଛି। ପରିଶେଷରେ ମାଣ୍ଡବ୍ୟ ଋଷିଙ୍କ ସହିତ ରାଜା ପରାମର୍ଶ କଲା ପରେ ମାଣ୍ଡବ୍ୟ ଋଷି ପରାମର୍ଶ ଦେଇଛନ୍ତି, ହେ ରାଜା, ତୁମେ ତ ବାରମ୍ବାର ସ୍ୱୟଂବର କରି ବିଫଳ ହେଲ, ତେଣୁ ତୁମେ ଗୋଟିଏ କାମ କର। କ'ଣ କରିବ ନା, ସାବିତ୍ରୀଙ୍କୁ ନିଜର ପତି ଚୟନ କରିବାର ଅଧିକାର ଦିଅ। ଇଏ ଥିଲା ସେତେବେଳର ସଂସ୍କାର। ଯେତେବେଳେ ବାପା ଅକ୍ଷମ ହୁଅନ୍ତି, ବାପ ଭାଇ ନିଜର ଦୁର୍ବଳତା ପ୍ରକାଶ କରନ୍ତି ଏବଂ କନ୍ୟାକୁ ନିଜର ପତି ଚୟନ କରିବା ପାଇଁ ପରାମର୍ଶ ଦିଅନ୍ତି, ଅଧିକାର ଦିଅନ୍ତି, ସ୍ୱାଧୀନତା ଦିଅନ୍ତି ସମସ୍ତଙ୍କ ଗୋଚରରେ, ସେତେବେଳେ କନ୍ୟାଟି ପତି ଚୟନ କରେ ଏବଂ ପତି ଚୟନ କରିବା ଦିଗରେ ସାବିତ୍ରୀ ଦେବୀଙ୍କ ସହିତ କିଛି ଦାସୀ ଏବଂ କିଛି ସୈନ୍ୟ ସାମନ୍ତକୁ ପଠାଇବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତି ମାଣ୍ଡବ୍ୟ ଋଷି। କି ପ୍ରକାର ଥିଲା ପ୍ରଥା, କିନ୍ତୁ ଆଜି ତା ପରିବର୍ତ୍ତନଶୀଳ। ବାପ ମାଆଙ୍କର, ଭାଇ ଅଭିଭାବକମାନଙ୍କର ଅଗୋଚରରେ ଝିଅ ଆଜି ପତି ଚୟନ କରେ, ସ୍ୱାମୀ ଚୟନ କରେ ଅପ୍ରାପ୍ତ ବୟସରୁ, ଅପ୍ରାପ୍ତ କାଳରୁ। ଯେତେବେଳେ ତାକୁ ଜାଣନ୍ତି ପରିବାର ସଦସ୍ୟ, ପରିବାର ହୁଏ ବିଶୃଙ୍ଖଳା। ଝିଅଟି ସମ୍ପୂର୍ଣ୍ଣ ମାନସିକତା ପ୍ରଦାନ କରିସାରିଥାଏ, ଘରର କୌଣସି ପରିସ୍ଥିତି ସେ ବୁଝିବାକୁ ରାଜି ନୁହେଁ। ଇଏ ହେଉଛି ଆଜିର ଚିନ୍ତାଧାରା। ତେଣୁ ଏ ପରିସ୍ଥିତି ଭିତରେ କ'ଣ ବା କରାଯାଇପାରେ, ଯାହାର ସମୟର ଗତି। ତେଣୁ ଯାହା ହଉ, ସାବିତ୍ରୀ ଦେବୀ ଆଜି ରଥ ଚଢ଼ି ଯାଇଛନ୍ତି ପତି ଚୟନ କରିବା ପାଇଁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏମିତି ଗତି କଲା ପରେ ବହୁ ପରିବେଶରେ ବୁଲିଛନ୍ତି, ବହୁ ପିଲାଙ୍କୁ ଦେଖିଛନ୍ତି, କିନ୍ତୁ ତାଙ୍କର ମନ ଲାଗିଯାଇଛି ଏକ ତପୋବନରେ। ଏ ତପୋବନ ଅର୍ଥ ଏ ଜଙ୍ଗଲ ପ୍ରଦେଶରେ ତପସ୍ୟାରେ ରତ। କି ତପସ୍ୟା? ପିତୃଭକ୍ତି ମାତୃଭକ୍ତି ତପସ୍ୟାରେ ରତ ଏକ କୁମାର। ଆଜି ପିତାମାତା ଉଭୟ ଅନ୍ଧ, ଆଉ କୁଡ଼ିଆଟିଏ କରି ଜଙ୍ଗଲରେ ନିବାସ କରୁଛନ୍ତି। ନିତ୍ୟ କାଠ ହାଣି ସେ କାଠକୁ ବଜାରରେ ବିକି ଉପାର୍ଜିତ ଅର୍ଥରେ ଖାଦ୍ୟଦ୍ରବ୍ୟ ବ୍ୟବସ୍ଥା କରି ବାପ ମାଆଙ୍କୁ ରାନ୍ଧି ବାଢ଼ିକି ଦେବା ସହିତ, ବାପା ମାଆଙ୍କର ସମସ୍ତ କାର୍ଯ୍ୟ କରିବା ସହିତ ଏଇ ତପସ୍ୟାରେ ଲୀନ ଅଛନ୍ତି ପୁଅଟି। ସାବିତ୍ରୀ ଦେବୀଙ୍କର ମନ ଆଜି ସେହି ସ୍ଥାନ ଲାଗିଯାଇଛି। ସେ ଉପଲବ୍ଧି କରିନେଇଛନ୍ତି ଜୀବନର ସତ୍ୟ ଏଇ କୁମାର ପାଖରେ ଅଛି। କାହିଁକି ନା ଯିଏ ବାପା ମାଆଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଇଏ ଜୀବନରେ ଋଣୀ ନୁହନ୍ତି। ପିତୃମାତୃ ଋଣ ଶୁଝିବା ଦିଗରେ ସେ ଆଜି ତତ୍ପର। ତେଣୁ ଯେହେତୁ ଋଣୀ ନୁହନ୍ତି, ମୁଁ ୟାଙ୍କୁ ହିଁ ପତି ରୂପରେ ଚୟନ କରିବି। କେତେ ସୁନ୍ଦର ବିଚାର ତାଙ୍କର। ଆଉ ଯିଏ ବାପା ମାଆଙ୍କୁ ସମ୍ମାନ ନ ଦିଏ, ସେଭଳି କୁମାରକୁ ବାହା ହେବାର କିଛି ଆବଶ୍ୟକତା ନଥାଏ। ଆଜି ବାପା ମାଆଙ୍କ ଦ୍ୱାରା ପ୍ରତିପାଳିତ ନୁହନ୍ତି। ତେଣୁ ଯେଉଁ ରାଜକୁମାରମାନେ ଆସୁଥିଲେ ସ୍ୱୟଂବର, ସେମାନେ ତାଙ୍କ ପିତୃ ଅର୍ଜିତ ରାଜ୍ୟର ରାଜା, ପିତୃ ଅର୍ଜିତ ସମ୍ପତ୍ତିର ଅଧିକାରୀ। କିନ୍ତୁ ଇଏ ତା ନୁହନ୍ତି, ଇଏ ନିଜର ବ୍ୟକ୍ତିଗତ ଉପାର୍ଜନର ଅଧିକାରୀ। ଇଏ ହେଉଛନ୍ତି ନିଶ୍ଚିତ ଭାବରେ ଏଇ ଯେଉଁ ଜୀବନ ବିତାଉଛନ୍ତି, ସୁଖ ସ୍ୱାଚ୍ଛନ୍ଦ ସ୍ୱାଧୀନ ଜୀବନ ବିତାଉଛନ୍ତି। ତେଣୁ ମୁଁ ଆଉ କର୍ତ୍ତବ୍ୟନିଷ୍ଠ ଜୀବନ ବିତାଉଛନ୍ତି ପୁଅ ହିସାବରେ। ତେଣୁ ଏଭଳି କର୍ତ୍ତବ୍ୟ ପରାୟଣତ ପୁଅକୁ ହିଁ ଜୀବନରେ ଯଦି ବାହା ହୁଏ, ତେବେ ମୋର ସ୍ୱାଭିମାନ ବଞ୍ଚି ରହିବ। ଆଜି ଏଇ ଭାବନା ନେଇ ମନସ୍ଥ କରିଦେଇଛନ୍ତି। ଆଜି ପଳେଇ ଯାଇଛନ୍ତି, ରାଜଭବନକୁ ଫେରି ଯାଇଛନ୍ତି।
ରାଜଭବନରେ ପିତାଙ୍କ ଆଗରେ ପ୍ରକାଶ କରିଛନ୍ତି, ମୁଁ ପତି ଚୟନ କରି ମନସ୍ଥ କରିଦେଇଛି ବାପା। ତେଣୁ ଏଇ ସମ୍ବାଦ ଦେଇ ସାରିଲା ପରେ ଅନ୍ତର୍ଗୃହକୁ ସାବିତ୍ରୀ ଦେବୀ ଯାଇଛନ୍ତି। ଆଜି ତତ୍କ୍ଷଣାତ୍ ପହଞ୍ଚନ୍ତି ନାରଦ। ନାରଦ ଆସି ପହଞ୍ଚି ଆଜି ଅଶ୍ୱପତିଙ୍କ ସହିତ କଥୋପକଥନ ହେଲା ବେଳେ ଅଶ୍ୱପତିଙ୍କୁ ନାରଦ ପଚାରିଛନ୍ତି ଯେ କନ୍ୟାର ବିବାହର ସ୍ୱୟଂବର ବାରମ୍ବାର ଭାଙ୍ଗୁଥିଲା, ବିବାହ ବ୍ୟବସ୍ଥା ହେଇଗଲା? ଆଜି ଅଶ୍ୱପତି କହୁଛନ୍ତି, ମୁନି, ସାବିତ୍ରୀଙ୍କୁ ମାଣ୍ଡବ୍ୟ ଋଷିଙ୍କ ପରାମର୍ଶରେ ସ୍ୱାଧୀନତା ଦେଇଥିଲି ପାତ୍ର ଚୟନ କରିବା ପାଇଁ। ତେଣୁ ସେ କିଛି ଦିନ ଅନ୍ତେ ଆଜି ଭ୍ରମଣ କରି ଫେରିଛନ୍ତି ଆଉ ପାତ୍ର ଚୟନ କରିଛନ୍ତି, ତାଙ୍କର ମନସ୍ଥ କୌଣସି ସ୍ଥାନରେ ଜୁଟିଛି, କିନ୍ତୁ ସେ ପ୍ରକାଶ କରୁନାହାନ୍ତି। ଆଜି ଏଇ ତତ୍କ୍ଷଣାତ୍ ଆସି ପହଞ୍ଚିଲେ ଆପଣ ଆଜି ସେ ଅନ୍ତଃଗୃହରେ। ଆଜି ନାରଦ ଇଚ୍ଛା ପ୍ରକାଶ କରିଛନ୍ତି ଜାଣିବା ପାଇଁ। ତେଣୁ ସାବିତ୍ରୀଙ୍କୁ ଅଶ୍ୱପତି ଡକେଇଛନ୍ତି ରାଜ ଦରବାରକୁ, ନାରଦଙ୍କ ସମ୍ମୁଖକୁ ଡକେଇ ପଚାରିଛନ୍ତି। ସାବିତ୍ରୀ ଦେବୀ ସମସ୍ତ ଠିକଣା ଦେଇ ସାରିଲା ପରେ ନାରଦ ମହର୍ଷି ଆଜି ତପସ୍ୟାରେ ଲୀନ ହୋଇଛନ୍ତି, ଧ୍ୟାନ ଯୋଗରେ ଲୀନ ହୋଇଛନ୍ତି, ମନୋନିବେଶ କରିଛନ୍ତି ସେଇ ପରିବେଶ ପ୍ରତି। କିଏ ସେହି ବ୍ୟକ୍ତି? ଆଜି ଅନ୍ତର୍ଗତ ନାରଦ ଜାଣିଛନ୍ତି ସେଦିନ ଥିଲା ଆଜ୍ଞା ଏଇ ଅମାବାସ୍ୟା, ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା। ନା ସେଇଠି ନାରଦ କହିଛନ୍ତି, ହେ ଦେବୀ ସାବିତ୍ରୀ, ତୁମେ ଏଥିରୁ ବିମୁଖ ହୁଅ। କାହିଁକି ନା ଆଜିର ଦିନଠାରୁ ଏକ ବର୍ଷ ପୁଣି ଆଜିର ଦିନ ଯେତେବେଳେ ପଡ଼ିବ, ଏଇ ସାବିତ୍ରୀ ଅମାବାସ୍ୟା ପଡ଼ିବ, ଆଜି ଦିନଠାରୁ ବରଷେ ହେଉଣୁ ଶେଷ ତାଙ୍କର ମୃତ୍ୟୁ ଯୋଗ ରହିଛି। ତେଣୁ ତୁମେ ତାହାକୁ ମନ ମଧ୍ୟରୁ କାଢ଼ିଦିଅ, ଅନ୍ୟ ଏକ ବ୍ୟବସ୍ଥା କର। ଯେତେ ପ୍ରକାର ନାରଦ ବୁଝେଇଛନ୍ତି, ନାରଦଙ୍କର କୌଣସି କଥାକୁ ସାବିତ୍ରୀ ଶୁଣିନାହାନ୍ତି। ସାବିତ୍ରୀ ଗୋଟିଏ ଉତ୍ତର ଦେଇଛନ୍ତି ଯେ ଯେତେବେଳେ ମନ ମଧ୍ୟରେ ମୁଁ ସ୍ଥାନ ଦେଇ ସାରିଛି, ମାନସିକତା ଦେଇସାରିଛି, ମୁଁ ଅନ୍ୟ କାହାକୁ ଯଦି ମନରେ ଜାଗା ଦିଏ ତେବେ ମୁଁ ଦୋଚାରୁଣୀ ହେବି, ମୋର ପତିବ୍ରତା ଧର୍ମରେ କଳଙ୍କ ଲାଗିବ। ମୁଁ ଏଥିପାଇଁ ପ୍ରସ୍ତୁତ ନୁହେଁ। ଆଉ ମୁଁ ଜାଣିଛି ପତିବ୍ରତା ଧର୍ମରେ ସବୁକିଛି ସମ୍ଭବ, ତେଣୁ ମୁଁ ସେଇଠି ବିବାହ କରିବି। ତେଣୁ ସାବିତ୍ରୀ ଦେବୀ ପତିବ୍ରତା ଧର୍ମର ମହତ୍ତ୍ୱକୁ ଜାଣିଥିଲେ ଏବଂ ବୁଝିଥିଲେ, ତାକୁ ଜୀବନରେ ଆଦର୍ଶ ଭାବେ ଗ୍ରହଣ କରି ଜୀବନରେ କାର୍ଯ୍ୟରେ ଲଗେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ମଧ୍ୟ ସିଏ ଏକ ସାଧନ ପ୍ରସ୍ତୁତ କରୁଥିଲେ। ଏହା ହିଁ ନାରଦଙ୍କ ଉକ୍ତି ସାବିତ୍ରୀଙ୍କ ଉକ୍ତିରୁ ପରିସ୍ଫୁଟନ ହୁଏ। ନାରଦ ବାରମ୍ବାର ବୁଝି ସାରିଲା ପରେ ମଧ୍ୟ ଆଜିର ସମୟରେ ଦେଖନ୍ତୁ, କୌଣସି କେହି କେବେ ରାଜି ହେବ ନାହିଁ, କିନ୍ତୁ ଆଜି ସାବିତ୍ରୀ ଦେବୀ କହିଛନ୍ତି, କାହିଁକିନା ତାଙ୍କ ଉପରେ ତାଙ୍କର ଭରସା ଅଛି, ତାଙ୍କ କର୍ମରେ ତାଙ୍କର ବିଶ୍ୱାସ ଅଛି ଏବଂ ସତ୍ୟ ଧର୍ମ ନ୍ୟାୟକୁ ଯେହେତୁ ସେ ଧରି ରଖିଛନ୍ତି, ସେ ନିଶ୍ଚିତ ଭାବିଛନ୍ତି ଏହା ସତ୍ୟ ହେବ ହିଁ ହେବ, ମୋର ଉଦ୍ଦେଶ୍ୟ ସଫଳ ହେବ। ତେଣୁ ଏ ସମସ୍ତ ବ୍ୟବସ୍ଥା ମଧ୍ୟରେ ପରିଶେଷରେ ନାରଦ ବୁଝେଇ ବୁଝେଇ ଯେତେବେଳେ ଉପାୟ ପାଇନାହାନ୍ତି, ସେଠି ସେ କହିଛନ୍ତି, ଦେଖ ଝିଅର ଯଦି ଏତେ ମନ ଅଛି, ଏତେ ଝିଅଟି ଆଜି ଆଉ ବିଶ୍ୱାସଯୋଗ୍ୟ ଅଛି, ଆଉ ନିଜକୁ ସେ ଦୋଚାରୁଣୀ ହେବ ନାହିଁ, ଅନ୍ୟାୟ କରିବ ନାହିଁ, ଅଲଗା ମନ ଦେବ ନାହିଁ, ଏତେ ପ୍ରକାର କହୁଛି। ହେ ଅଶ୍ୱପତି, ସମୟକୁ ଅପେକ୍ଷା କରି ଆଉ ଝିଅଟି ତ ସତ୍ୟ ଧର୍ମ ନ୍ୟାୟକୁ ପାଳିଛି, ଆମେ ଜାଣୁଛେ ସତ୍ୟ ଧର୍ମ ନ୍ୟାୟକୁ ଯେ ପାଳିଥିବ ତାର ତ ବିପତ୍ତି ଆସେନି, ପ୍ରଭୁ କୁହନ୍ତି। ଏ ସମୟକୁ ଅପେକ୍ଷା କରି ବାହାଘର କରିବ, ଆଉ ମୋର କିଛି କହିବାର ନାହିଁ। ଏ କଥା କହି ଆଜି ନାରଦ ଯେତେବେଳେ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେଠି ଗୋଟେ ସୁନ୍ଦର କଥା ଆପଣ ଗୀତିକା ବହିରେ ପାଇବେ। ସାବିତ୍ରୀ ନିଜର ଭବିଷ୍ୟତର ସମସ୍ତ ଅବ୍ୟବସ୍ଥାକୁ ଶୁଣି ସାରିଲା ପରେ ମଧ୍ୟ ନାରଦଙ୍କ ପ୍ରତି ତାଙ୍କର ମନ ମଧ୍ୟରେ ଅସମ୍ମାନତା ବୋଧ ହେଇନାହିଁ କି ନାରଦଙ୍କ ପ୍ରତି ତାଙ୍କ ମନରେ କୌଣସି କୁଚିନ୍ତା ଆସିନାହିଁ, କୌଣସି ପ୍ରକାର ନକାରାତ୍ମକ ଚିନ୍ତାଧାରା ଆସିନାହିଁ। ସେ ସେଇ ମନୋଭାବ ନେଇ ଆଜି ନାରଦଙ୍କ ଏକ ସାଷ୍ଟାଙ୍ଗ ପ୍ରଣାମ ବାଢ଼ି ଦେଇଛନ୍ତି, ବିଦାୟୀକାଳୀନ ପ୍ରଣାମ। ଯେତେବେଳେ ବିଦାୟୀକାଳୀନ ପ୍ରଣାମ ବାଢ଼ି ଦେଇଛନ୍ତି ଦେବର୍ଷି ନାରଦ ଆଉ ନିଜକୁ ସମ୍ଭାଳି ପାରିନାହାନ୍ତି। ସେଇ ଗୀତିକାର ଗୋଟେ ସୁନ୍ଦର କଥା ଆପଣ ପାଇବେ। ସଧବା ହେବାକୁ ଆଶୀର୍ବାଦ ଦେଇ ନାରଦ ସେଠାରୁ ଗଲେ। ଆଜି ନିଜେ କହୁଛନ୍ତି, ହେ ସାବିତ୍ରୀ, ଆଜିକୁ ବରଷେ ହେଉଣୁ ଶେଷ ସେ କୁମାର ଜୀବନ, ତା ନାଁ ସତ୍ୟବାନ। ତେଣୁ ବିଧବା ବୋଲିକି ନାରଦ ନିଶ୍ଚିତ ଭାବରେ ଜାଣିଛନ୍ତି, କିନ୍ତୁ ତଥାପି ସଧବା ହେବାକୁ ଆଶୀର୍ବାଦ ଦେଇ ନାରଦ ସେଠାରୁ ଗଲେ। ଏଇଠି ରହିଲା ସନ୍ଦେହ, ଦେବର୍ଷି ତ୍ରିକାଳଦର୍ଶୀ ନାରଦ ଏଠି ବ୍ୟବସ୍ଥାକୁ କିଭଳି ଭାବରେ ଖଣ୍ଡନ କରିବେ, ଏ ବୈଧବ୍ୟ ଯୋଗୁଁ ସାବିତ୍ରୀଙ୍କର କିଭଳି ଭାବରେ ଖଣ୍ଡନ କରିବେ, ୟା ପର ଅଧ୍ୟାୟରେ ଆମେ ଆଲୋଚନା କରିବା। ତେଣୁ ନାରଦଙ୍କର ଆଶୀର୍ବାଦରୁ ହିଁ ସାବିତ୍ରୀଙ୍କର ଜୀବନର ଅମା ଅନ୍ଧକାର ପୂର୍ଣ୍ଣମୀ ଆଲୋକରେ ଉଦ୍ଭାସିତ ହୋଇଥିଲା। ଏହି ଆଶୀର୍ବାଦର ଫଳ ହିଁ ସାବିତ୍ରୀଙ୍କ ଜୀବନରେ ଫଳିଥିଲା। ଆଉ ନାରଦ ଏହି ଆଶୀର୍ବାଦ କିଭଳି କାର୍ଯ୍ୟକାରୀ ହେବ ତା ପାଇଁ କ'ଣ ବ୍ୟବସ୍ଥା ତିଆରି କଲେ, ପ୍ରସ୍ତୁତି ତିଆରି କଲେ, ଆମେ ତାହା ଜାଣିପାରିଲେ ନାହିଁ। ତାହା ରହିଲା ଉପର ଅଧ୍ୟାୟକୁ ଆମେ ଆଲୋଚନା କରିବା, ଜାଣିବା, ନିଶ୍ଚିତ ଭାବରେ ବୁଝିବା। ତେଣୁ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।